ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଆଜି ଏକ ସୁନ୍ଦର କାହାଣୀଟିରେ। ଏହି କାହାଣୀଟି ଗୋଟେ ପୁଅ ଆଉ ଗୋଟେ ଝିଅ ମଧ୍ୟରେ ତଫାତ୍ କ'ଣ ଏହି କଳିଯୁଗରେ, ଚାଲନ୍ତୁ ଜାଣିବା। ଗୋଟେ ସହରରେ ପୁଅ ଆଉ ବୋହୂ ରହୁଥିଲେ। ତାଙ୍କର ବାହାଘରର ମାତ୍ର କିଛି ଦିନ ହୋଇଥାଏ। ପୁଅଟି ସବୁଦିନ ଅଫିସକୁ ପଳାଏ। ସ୍ୱାମୀ ଓ ସ୍ତ୍ରୀ ଠିକ୍ସେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲେ। ଦିନେ ସ୍ୱାମୀ ଆଉ ସ୍ତ୍ରୀ ମିଶିକି ଗୋଟେ ରବିବାର ଦିନ ଭାବିଲେ କି ଆଜି ରବିବାର, ଆମେ ଆଜି ଦୁହେଁ ଟାଇମ୍ ସ୍ପେଣ୍ଡ କରିବା ଆଉ ରୁମ୍ ଲକ୍ ରହିବ, କେହି ବି ବାହାରୁ ଡାକିଲେ ଆମେ ଡୋର୍ ଲକ୍ ଖୋଲିବାନି। ସ୍ୱାମୀ ସ୍ତ୍ରୀକୁ କହିଲା, ତୁମେ ଯିଏ ବି ଡାକନ୍ତୁ ଡୋର୍ ଖୋଲିବନି। ସ୍ତ୍ରୀ ମଧ୍ୟ କହିଲା କି ତୁମେ ବି ଖୋଲିବନି। କିଛି ସମୟ ପରେ ସ୍ତ୍ରୀଟି ରୋଷେଇ ଘରକୁ ଗଲା, କହିଲା ମୁଁ ଶୀଘ୍ର କିଛି ରୋଷେଇ କରିଦିଏ, ତାପରେ ଆମେ ମିଶିକି ଟାଇମ୍ ସ୍ପେଣ୍ଡ କରିବା। କିଛି ସମୟ ପରେ ପୁଅର ଘର ଲୋକ ବାପା ମା ଆସିଲେ। ସହରରେ ପୁଅ ରହୁଛି, ଛୁଟି ଦିନ ଦେଖା କରିବାକୁ କବାଟ ପାଖରେ ଡାକିଲେ। ପୁଅଟି ଭାବିଲା, ଆମେ ତ କଥା ହେଇଛେ କି ଆଜି ଆମକୁ କେହି ବି ଡିଷ୍ଟର୍ବ କରିବେନି, ମୁଁ କବାଟ ଖୋଲିବିନି, କାଲି ଯାଇ ଘରକୁ ବୁଲି ଆସିବି। ଏକଥା ସ୍ତ୍ରୀ ଜାଣିନଥିଲା କି ପୁଅର ବାପା ମା ମାନେ ତାର ଶାଶୁ ଶ୍ୱଶୁର ଆସିଥିଲେ। ପୁଅର ବାପା ମା ଡାକି ଡାକି କବାଟ ନ ଖୋଲିବାରୁ ସେମାନେ ଫେରିଗଲେ। କିଛି ସମୟ ପରେ ସ୍ତ୍ରୀର ଘର ଲୋକ ଝିଅର ବାପା ମା ଆସିଲେ। ଏମିତି କବାଟ ପାଖରେ ଡାକିଲେ, ଝିଅଟି ସଙ୍ଗେ ସଙ୍ଗେ କବାଟ ଖୋଲିଦେଲା। ସ୍ୱାମୀ ସେଠାରେ ଦେଖିଲା, ଆଉ କିଛି କହିପାରୁନଥାଏ। ତା ପରଦିନ ଝିଅର ବାପା ମା ପଳେଇଲେ। ପୁଅଟି ପଚାରିଲା, କଥା ତ ହେଇଥିଲା କି ଆମେ ଦୁହେଁ ଟାଇମ୍ ସ୍ପେଣ୍ଡ କରିବା, କେହି ବି ଆସିଲେ କବାଟ ଖୋଲିବାନି, ତୁମେ କ'ଣ ପାଇଁ ଖୋଲିଲ? ଝିଅଟି କହିଲା, ଦେଖ, ଆଉ କେହି ବି ଆସିଥିଲେ ମୁଁ କବାଟ ଖୋଲି ନଥାନ୍ତି, କିନ୍ତୁ ସେମାନେ ବାପା ମା, ତାଙ୍କୁ ଫେରାଇବାଟା ଭଲ ହେବନି। ତାପରେ କିଛି ବର୍ଷ ବିତିଗଲା। ସେତେବେଳକୁ ସେ ଦୁଇ ଜଣଙ୍କର ତିନୋଟି ପିଲା ହୋଇଯାଇଥିଲେ। ସେଥିମଧ୍ୟରୁ ଗୋଟେ ପୁଅ ଆଉ ଦୁଇଟି ଝିଅ। ସ୍ୱାମୀ ଜଣକ ଝିଅ ଦୁଇଟିକୁ ବହୁତ ଭଲ ପାଉଥାଏ ଆଉ ପୁଅର ଜନ୍ମଦିନରେ ନର୍ମାଲରେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ଦୁଇଟି ଝିଅଙ୍କର ଜନ୍ମଦିନରେ ଧୁମଧାମରେ ପାଳନ କରନ୍ତି। ଏହା ଦେଖି ସ୍ତ୍ରୀ ଜଣକ ସ୍ୱାମୀକୁ ପଚାରିଲା, ତୁମେ କ'ଣ ପାଇଁ ଝିଅଙ୍କର ଧୁମଧାମରେ ଜନ୍ମଦିନ ପାଳନ କରୁଛ ଆଉ ପୁଅର ଜନ୍ମଦିନ ନର୍ମାଲରେ ପାଳନ କରୁଛ? ସ୍ୱାମୀଟି ଉତ୍ତର ଦେଲା, ତୁମର ମନ ଅଛି ସେଦିନର କଥା? ଆମେ ଗୋଟେ ଦିନ କଥା ହୋଇଥିଲେ କି ଆଜି ଆମେ ଦୁହେଁ ଟାଇମ୍ ସ୍ପେଣ୍ଡ କରିବା, ଯିଏ ବି ଆସନ୍ତୁ ଆମର କବାଟ ଖୋଲିବାନି। ସ୍ତ୍ରୀ କହିଲା, ହଁ ମନେ ଅଛି, ମୋ ବାପା ମା ଆସିଥିଲେ ସେଦିନ। ପୁଅ ବି କହିଲା, ତୁମେ ଜାଣିନ, ସେଦିନ ମୋର ବି ବାପା ମା ଆସିଥିଲେ, କିନ୍ତୁ ମୁଁ କବାଟ ଖୋଲି ନଥିଲି, ବଟ୍ ତୁମେ ବାପା ମା ଆସିଥିଲେ ଆଉ ତୁମେ କବାଟ ଖୋଲି ଦେଇଥିଲ। ଏଥିରୁ ବୁଝ, ଆମେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଏ କଳିଯୁଗରେ ବାପା ମାଆଙ୍କର ବେଶୀ କେୟାର ନିଅନ୍ତି, ତାଙ୍କୁ ବେଶୀ ରେସପେକ୍ଟ ଦିଅନ୍ତି। ଦର୍ଶକ ବନ୍ଧୁ, ମୁଁ କହୁନି କି ସବୁ ପୁଅ ଏମିତିକା, କିନ୍ତୁ ଚିନ୍ତାର ବିଷୟ କି ଏଇ କଳିଯୁଗରେ ବହୁତ ଅନ୍ୟାୟ ହେଉଛି ବାପା ମାଆଙ୍କ ପ୍ରତି। ବନ୍ଧୁମାନେ, ଜୀବନରେ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।